ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବିଶ୍ୱନାଥପୁର ଠାରୁ ବିଜେପୁରକୁ ଯିବା ରାସ୍ତା ଉପରେ ଗଛ ପଡ଼ି ରାସ୍ତା ରୋକ। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତରେ ଥିବା ବିଶ୍ୱନାଥପୁର ଗ୍ରାମଠାରୁ ବିଜେପୁର ଗ୍ରାମକୁ ଯାଇଥିବା ରାସ୍ତା ମଧ୍ୟ ସ୍ଥିତି ବେନଗାଁ ଗ୍ରାମ ପଞ୍ଚାୟତ ପଦ୍ମଧୋପା ଛକଠାରେ ଜାମ୍ ହୋଇ ଗଛ ରାସ୍ତା ଉପରେ ପଡ଼ି ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ମଟର ପାଇଁ ବହୁତ ଅସୁବିଧା ସାଜିଥିଲା। ସେ ସମୟରେ ଯୁବ ସମାଜସେବୀ ଶ୍ରୀଯୁକ୍ତ ସୁରେନ୍ଦ୍ର ବେନାଳଙ୍କ ସମେତ ବିଜୟ ତାଣ୍ଡି ଏବଂ ଦିଲ୍ଲୀପ କୁମାର ଗ୍ରାମ ପଦ୍ମଥୋପା ଏବଂ ପେଙ୍ଗସୁର ଗ୍ରାମର ଶ୍ରୀଯୁକ୍ତ କୁମର ନାୟକ ଏବଂ ନିଶାନାବଳି ଗ୍ରାମର ମଣ୍ଟୁଙ୍କ ସମେତ ଦୁଇ ଜଣ ସାଙ୍ଗ, ଏହି ବ୍ୟକ୍ତିମାନେ ମିଶି ପଦ୍ମଥୋପା ଗ୍ରାମର ଯୁବ ସମାଜସେବୀଙ୍କୁ ବୃକ୍ଷ ଏଡ଼ାଇ ରାସ୍ତା ସଫା କରି ଯାତାୟାତ କରୁଥିବା ଯାନବାହନକୁ ସୁରକ୍ଷା ଦେଇଥିଲେ। ଯୁବ ସମାଜସେବୀଙ୍କ ଏପରି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।